ଦିଆ ହେବ। ଆଉ ବ୍ଲଗ ଯେମିତି କରାଯାଏ କରାଯିବ। ଆଗକୁ ଖାଲି ଦେଖିବେ ଗୀତ। ସାଇକେଲ ଚଲାଇଲା ନା? ଆଁ ନୂଆ ନୂଆ ଆଁ। ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ଭଲ ଥିବେ, ମୋବାଇଲ ଥିବେ। ମୁଁ ସଞ୍ଜୟ, welcome କରୁଛି ମା ଚ୍ୟାନେଲ୍ ସଞ୍ଜୟ କୁମାର ମାମା। ତ ସବୁଦିନ ଭଳି ଆଜି ବି ଆପଣମାନଙ୍କ ପାଇଁ ଏକ ସୁନ୍ଦର, ମାନେ ସୁନ୍ଦର ଛୋଟିଆ ବ୍ଲଗ୍ରେ ନେଇ ଆସୁଛି। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ, ଖଟା ମିଠା କେମିତି କ'ଣ ସବୁ ଆପଣମାନେ ଦେଖିପାରିବେ। ତ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତ ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି ଆପଣମାନଙ୍କୁ ଟିକେ ଦୃଶ୍ୟ ଦେଖାଇ ଦେଉଛି, ତ ଦେଖିପାରୁଥିବେ। ଇଏ ହେଉଛି ଆମ ଗାଁ ଠାକୁରାଣୀ ମା କଳାପାଟ। ତ ମାଆଙ୍କ ପାଖରୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଚାଲନ୍ତୁ ପ୍ରଥମେ ମାଆଙ୍କୁ ଟିକେ ଦର୍ଶନ କରିଦେବା, ତ ତାପରେ ଯେମିତି ଗପେ ସେମିତି ଗପିବା। ଆଉ ଲଭ୍ you all. ମୁଁ ସକାଳ ସକାଳ ଭିଡ଼ିଓ କରୁଛି ନା, ମାନେ ଜଷ୍ଟ ଖାଲି ଗାଧିକି ଖାଲି ଟିକେ ପଳେଇ ଆସିଲି, ଖାଲି ଆପଣମାନଙ୍କ ପାଇଁ ବ୍ଲଗ୍ କରିବା ପାଇଁ ଜଷ୍ଟ ଗାଧି ଖାଲି ପଳେଇ ଆସିଛି। ତ ମାଆଙ୍କର ପୂଜା ବି ହେଇନି, ଆଉ ଟିକେ ପରେ ମାନେ ପୂଜା ହେଇ 9:30 10 ଭିତରେ ହେଇଯାଏ। ତ ହେଥିଲାଗି ଯିଏ ମାଳି, ଆମର ମାଳି ଆସିନାହାନ୍ତି, ଆସିଲେ ସିଏ ମାନେ ପୂଜା କରିବେ। ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇ ମାଆଙ୍କ ପାଖରେ ମାଆଙ୍କ ନାଁରେ ଗୋଟେ ଗୀତ ହେଇଯିବି, ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଯେଉଁ ଜାଗାରେ ଅଛି ସେଇ ଜାଗାରେ ମାନେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା, ତ ସେଇଟାରୁ ଜଷ୍ଟ ଟିକେ ଟିକେ ମୁଁ ଆପଣମାନଙ୍କୁ ଝଲକ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଏଇ ଜାଗାରେ ଦେଖି ନିଅନ୍ତୁ ଯେଉଁଠି ମୁଁ ଠିଆ ହେଇଛି, ଏଇ ଜାଗାରେ ମାନେ ସବୁ ଲୋକେସନ୍ ହେଇଥିଲା, କିନ୍ତୁ ଏଇଠି ମାନେ ମାଆଙ୍କ ନାଁରେ ଗୀତଟା ନା, ମାଆଙ୍କ ନାଁରେ ଗୀତଟା ଯେହେତୁ ଏଇ ଯେଉଁଠି ମୁଁ ଠିଆ ହେଇଛି ଏଇଟା ହିଁ ଭିଡ଼ିଓ ମାଆଙ୍କର ଭଜନ ହେଇଥିଲା। ତ ଟିକେ ମୁଁ ଆପଣମାନେ ଦେଇଦେଉଛି, ତ ବେଶୀ ତ ଦେଲେ ଷ୍ଟ୍ରାଇକ୍ ଲାଗିଯିବ, ତ ସେଥିପାଇଁ ଅଳ୍ପ କିଛି ଦେଇଦେଉଛି ଟିକେ, ଆପଣମାନେ ଖାଲି ଟିକେ ଜଷ୍ଟ ଝଲକ ଟିକେ ଦେଖିନିଅନ୍ତୁ ମାଆଙ୍କର।
ଜରାସିଂହା ଗ୍ରାମେ ହାଟବୁରି ପୀଠେ ବସିଛୁ ମା କଳାପାଟ।
ଆପଣମାନେ ତ ଗୀତ ଶୁଣିଲେ, ଜଷ୍ଟ ଟିକେ ମୁଁ ଶୁଣିଲି ତ ବେଶୀ ଶୁଣେ, ମୁଁ ମାନେ ବେଶୀ ଶୁଣି ପାରିଲିନି। ତ ସେ ଡେସ୍କ୍ରିପସନ୍ରେ ମୁଇଁ ଲିଙ୍କ୍ ଦେଇଦେବି ସେ ଗୀତର ଫୁଲ୍ ଭିଡ଼ିଓଟା। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ମାଆଙ୍କର ଅତି ସୁନ୍ଦର ଗୀତଟା ହେଇଛି। ତ ଯେଉଁମାନେ ବି ଆପଣମାନେ ଦେଖିନାହାନ୍ତି, ତ ଆପଣମାନେ ଟିକେ ଦେଖିନେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଟିକେ ଫୁଲ୍ ଭିଡ଼ିଓଟା ଦେଖିଦେବେ। ଆଉ ତ ଗୀତଟା ଯେଉଁ ଶୁଣିଲେ, ଜରାସିଂହା ଗ୍ରାମେ ହାଟବୁରି ପୀଠେ ବସିଛୁ ମା କଳାପାଟ। ଇଏ ହେଉଛି ଆମ ହାଟବୁରି, ତ ଦେଖିପାରୁଥିବେ ଇଏ ହେଉଛି ହାଟବୁରି ପୀଠ, ଏଇସବୁ ଆମ୍ବୁରିଆ। ତ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଟୋଟାଲ ମାଆଙ୍କର ମନ୍ଦିରଟା, ଟୋଟାଲ ଆମର ହାଟବୁରିଟା ଟିକେ ଆପଣମାନଙ୍କୁ ଟିକେ ଖାଲି ବ୍ୟାକ୍ କ୍ୟାମେରାରେ ଦେଖି ନିଅନ୍ତୁ, ଆଉ ଟିକେ ଦେଖି ନିଅନ୍ତୁ। ଆଉ ଗୀତଟା ଥିଲା ନା, ଜରାସିଂହା ଗ୍ରାମେ ହାଟବୁରି ପୀଠେ ବସିଛୁ ମା କଳାପାଟ, ବସିଛୁ ମା କଳାପାଟ। ତ ସେଇଟା ଟିକେ ଆପଣ ଦେଖେଇ ନିଅନ୍ତୁ, ଖାଲି ଦେଖି ନିଅନ୍ତୁ, ଟିକେ ବ୍ୟାକ୍ଟା ଟିକେ ଦେଖି ନିଅନ୍ତୁ। ଆଉ ଆଗରୁ ଦେଖିଥିଲେ ତଥାପି ଟିକେ ଦେଖେଇ ଦେଉଛି, ଆପଣ ଟିକେ ଦେଖି ନିଅନ୍ତୁ। ଆଉ ଦେଖିପାରୁଥିବେ ଇଏ ହେଉଛି ମାଆଙ୍କର ପୀଠ। ତ ସେ ପଛରେ ଯେଉଁ ହେଉଛି ତ ମାଆଙ୍କର ମନ୍ଦିର ହେବ ଯେ ମନ୍ଦିର ପାଇଁ କାମ ଚାଲିଛି। ସେ ପଛରେ ଯେଉଁ ଦେଖିପାରୁଥିବେ, ସେ ପଛରେ ମାଆଙ୍କର ମନ୍ଦିର ହେବ ଯେ ମାନେ କାମ ଚାଲିଛି। ଆଉ ଇଏ ହେଉଛି ହାଟବୁରି ପୀଠ। ଛୁଆମାନେ କ୍ରିକେଟ ବି ଖେଳନ୍ତି ପିଲାମାନେ। ଟୋଟାଲ ମୁଇଁ ହାଟବୁରିଟା ଆପଣମାନଙ୍କୁ ଦେଖେଇ ନେବି, ଦେଖି ନିଅନ୍ତୁ। ଆଉ ଇଏ ହେଉଛି ହାଟବୁରି। ତ ସେପଟେ ଆମର ଶନି ଠାକୁର ଅଛନ୍ତି, ମା କଳାପାଟ। ସେ ସାଇଡ଼୍ରେ ଅଛନ୍ତି ଜଗନ୍ନାଥ ଠାକୁର ଅଛନ୍ତି, ସେଠି ଉସ୍ତବରେ ବି ଅଛନ୍ତି। ଆଉ ଏମିତି ଆମର ହାଟବୁରି, ଆଉ ଦେଖିପାରୁଥିବେ। ଆଉ ତ ସେଇ ଗୀତର ଆଉ ଗୋଟେ ବି ପାର୍ଟ ଅଛି, ଆପଣମାନେ ଟିକେ ଦେଖେଇବେ। ତ ମନଟା ବିଲକୁଲ ମାନୁନି, ତ ଏତେ ସୁନ୍ଦର ଗୀତଟା ଯେହେତୁ ହେଇଛି, ମାନେ ମୁଁ ଖାଲି ବ୍ଲଗ୍ ଆଣିନଥିଲି ବୋଲି ଆପଣମାନେ ଯିଏ ନ ଶୁଣିନ୍ତି ଶୁଣି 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 ମାନେ ଶୁଣିବେ ଟିକେ। ଯେଉଁମାନେ ତ ଶୁଣିଛନ୍ତି ସେମାନଙ୍କୁ କିଛି ମାନେ କହିବାର ନାହିଁ, ତ ଯେଉଁମାନେ ନ ଶୁଣିଛନ୍ତି ଟିକେ ଖାଲି ଝଲକ ଟିକେ ଆପଣମାନେ ଦେଖେଇ ଦେଉଛି ଏଥିପାଇଁ।
ତାପରେ ଆଉ ଗୋଟେ ମାନେ ଗୀତର ପାର୍ଟ ଥିଲା କି ଆମ ମା କଳାପାଟକ ମାନେ ତାଙ୍କ ପାଖାପାଖି ଆମର ଜୁର ଗୋଟେ ଯାଇଛି, ମାନେ ଜୁର ନଈ ଯାହା ବି କହିଲେ ଚଳିବ। ତ ସେଇଆ କି ତ ଆପଣମାନଙ୍କୁ ସେଇ ତ ସେଇଠୁ ଟିକେ ଆଗ ଆପଣମାନେ ଗୀତଟେ ଶୁଣି ଦିଅନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଗୀତ ନ ଶୁଣିଲେ ଆପଣମାନେ ଜାଣିପାରିବେନି। ତ ଗୀତ ଶୁଣିଲେ ଆପଣମାନେ ଜାଣିପାରିବେ କି କ'ଣ କେମିତି ଗୀତଟା। ଆଉ ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଯାଇକି। ଆଉ ତ କି ପ୍ରଥମେ ଆଉ ଟିକେ ଜଷ୍ଟ ଟିକେ ଶୁଣି ନିଅନ୍ତୁ।
ଲିଙ୍ଗଳା ନଦୀ ଯେ ତୋ ପାଦେ ବହୁଛି, ଧୋଉଅଛି ତୋର ପାଦ, ଆଲୋ ଧୋଉଛି ସେ ତୋର ପାଦ।
ଆପଣମାନେ ତ ସବୁ ଦେଖିଲେ, ତ ସେତିକି ଦେଖେଇବି, ତ ବେଶୀ ଦେଖେଇ ପାରିବିନି। ତ ସୁଟିଂ ଟାଇମ୍ରେ ଯଦି ମୁଇଁ ତାଙ୍କର କିଛି ମାନେ ସୁଟ୍ କରିଥାନ୍ତି ତ ହେଇଥାନ୍ତା। ତ ଆପଣମାନେ କହିଥିଲି ପ୍ରୋବ୍ଲେମ୍ ଥିଲା ବୋଲି କିଛି ମୁଇଁ ଭିଡ଼ିଓ ଫିଡ଼ିଓ କରିପାରିନଥିଲି, ତ ସେଥିପାଇଁ ମୁଁ 3 ମାସ ଯାକେ ଆସିପାରିନଥିଲି। ତ ମୁଁ ବି ଗାଇଥିଲି ଯେତେବେଳେ ଆମର ନାମ ସଂକୀର୍ତ୍ତନ ହୁଏ, ମୁଁ ନାମ ସଂକୀର୍ତ୍ତନ ବି ସେଇ ଗୀତଟା ଗାଏ। ତ ମାଆଙ୍କ ପାଖରେ ସେଇ ଗୀତଟା ମାନେ କାର୍ତ୍ତିକ ମାସ ଯେଉଁ ପଞ୍ଚୁକ ଚାଲିଥିଲା, ପଞ୍ଚୁକରେ ଆମେ ଦେଲେ ଗାଁ ପରିକ୍ରମା କରୁ, ନଗର କୀର୍ତ୍ତନ କରୁ, ତ ମାଆଙ୍କ ପାଖରେ ସେ ଗୀତଟା ଗାଇଥିଲି। ତ ସେଇଠି ବି ଶୁଣି ନିଅନ୍ତୁ ଆପଣମାନେ, ଜଷ୍ଟ ଟିକେ ସମୟ ଜଷ୍ଟ ଟିକେ ଶୁଣି ନିଅନ୍ତୁ।
କରିଦେ ମା, କଳା ପାଟ ପାଦରେ ଥିବି, ଏ ମତେ ଫୁଲଟିଏ କରିଦେ ମା।
ତ କେମିତି ଲାଗିଲା ମୋ କଣ୍ଠରୁ, କେମିତି ଲାଗିଲା ଆପଣମାନେ ନିହାତି ଭାବେ କମେଣ୍ଟ କରିବେ। ଆପଣମାନଙ୍କ ଅପେକ୍ଷାରେ ମୁଁ ଟିକେ କମେଣ୍ଟ କରିଦେବ। ଏତେ ମୁଇଁ ଗୀତ ଗାଉଛି, ମାନେ ଏମିତି ଆପଣମାନେ ଯଦି କମେଣ୍ଟ ନ କରିବେ କେମିତି ହେବ? ତ ସେଇଭଳି କି ତ ଆପଣମାନେ କହିଥିଲି ଯେମିତି ଭିଡ଼ିଓ ଆଣିବି, କ'ଣ କରିବି କ'ଣ ନାହିଁ। ତ ମୁଁ ବି ନିଜେ ଜାଣିପାରେନି ବ୍ଲଗ୍ରେ ମାନେ କ'ଣ ଆଣିବି କ'ଣ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ବର୍ତ୍ତମାନ ଟିକେ ଘରକୁ ଯିବା। ଘରକୁ ଗଲା ପରେ ଦେଖିବା ଯୋଗେଶକୁ ଆପଣମାନେ ବି ଦେଖିନାହାନ୍ତି, 2-3 ମାସ ହେଲା ଦେଖିନାହାନ୍ତି। ତ ଯୋଗେଶ ପାଖକୁ ଯିବା, ଘରେ ସେ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ଆଉ ଡେରି କ'ଣ ପାଇଁ, ସାଙ୍ଗେ ସାଙ୍ଗେ ଯିବା, ଯୋଗେଶ କ'ଣ କରୁଛି, ତାପରେ ଦେଖିବା ପୁଣି କ'ଣ ତାପରେ ଗୋଟେ କରିବା। ଆଉ ଏମିତି ଏମିତି ଚାଲି ଏମିତି ଆମର ବ୍ଲଗିଂ ଚାଲିଥାଉ, ଆପଣମାନଙ୍କ ସହିତ ଗପୁଥାଏ। ଆଉ ଆପଣମାନେ ଜାଣିଛନ୍ତି ମୁଁ ବ୍ଲଗ୍ କଲା ମାତ୍ରେ ମୋର କୋଡ଼େ ଆରମ୍ଭ କୋଡ଼େ ଶେଷ ନଥାଏ। ମୁଁ ଏମିତି ଗପୁ ଗପୁ ଗପି ଦିଏ, ଯାହା ପାରେ ଏମିତି ଗପି ଦିଏ। ତ ଚାଲନ୍ତୁ ଆଉ ଡେରି ନକରି ଯିବା, ଯେହେତୁ ମାଆଙ୍କ ପାଖରେ ଅଛି, ଦେଖିପାରୁଥିବେ ମାଆଙ୍କର ପଛରେ ପୀଠ ଅଛି, ଯେହେତୁ ମନ ମାନୁନି ଜମା, ଟିକେ ଗୀତ ମାଆଙ୍କର ଗାଇଦେବି। ମୋତେ ଫୁଲଟିଏ କରିଦେ ମା, କଳା ପାଟ ପାଦରେ ଥିବି, ମୋତେ ସିନ୍ଦୁର ତୁ କରିଦେ ମା, ମଥାରେ ମୁଁ ଝଲସୁଥିବି। କରୁଣାମୟୀ ମା ଭାରି ସୁନ୍ଦର, ଡାକିଦେଲେ ଥରେ ଦିଏ ଉତ୍ତର, ମୋତେ ଧୂପଟିଏ କରିଦେ ତୁ ମା, ତୋ ପୀଠରେ ମହକୁଥିବି। ମୋତେ ଫୁଲଟିଏ କରିଦେ ମା, କଳା ପାଟ ପାଦରେ ଥିବି। ଟିକେ ଲାଜେଇ ଗଲି, ଖାଲି ଲେଡ଼ିଜ୍ ଜଣେ ଆଇଲେ ବୋଲି ଟିକେ ଲାଜେଇ ଗଲି। ତଥାପି ଗାଉ ଚେଷ୍ଟାଟେ କରିଛି, ଆଉ ମନ ମାନିଲାନି ତ ସେଥିପାଇଁ ଟିକେ ଗାଇଦେଲି। ଆଉ ଗାଇବା ଆଗକୁ ଅଛି, ବହୁତ ବହୁତ ଗୀତ ଗାଇବା। ଆପଣମାନେ ଖାଲି ଆଗକୁ ୟା ପରେ ଖାଲି ଗୀତ ଟିକେ ହେବ, ଆଉ ବ୍ଲଗ୍ ଯେମିତି ଯେମିତି କରାଯାଏ କରାଯିବ। ଆଗକୁ ଖାଲି ଦେଖିବେ ଗୀତ କେମିତି କ'ଣ ଗୀତ ଗାଉଛି, ଆପଣମାନେ କମେଣ୍ଟ କରିବେ ନା ପୁଣି। ଆପଣମାନେ ସବୁବେଳେ ତ ମୁଁ କମେଣ୍ଟରେ ଅଛି, ଆପଣମାନେ କମେଣ୍ଟ କରିବେ, ମୁଁ ଖାଲି ପଢ଼ିବି। ତାପରେ ଖାଲି କଣ୍ଟେଣ୍ଟ ଉପରେ କଣ୍ଟେଣ୍ଟ ଆପଣ ଖାଲି ଦେଖିବେ, ଖାଲି ଅପେକ୍ଷା କରନ୍ତୁ, ଆଗକୁ ସବୁ ଆସୁଛି, ଗୀତ ଫିତ ନାଚ ସବୁ ସବୁ ଆପଣମାନଙ୍କ ପାଇଁ ମୁଇଁ ଆପଣମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା ନିହାତି ଭାବେ କରିବି। ତ ଚାଲନ୍ତୁ ଆଉ ବେଶୀ ଗପିବିନି, ଗପି ଗପି ବହୁତ ଗପି ସାରିଲିଣି। ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ମୁଁ ଲମ୍ବା କରିବାକୁ ଜମା ବି ଚାହେଁନି। ଚାଲନ୍ତୁ ଯୋଗେଶ ପାଖକୁ ଯିବା, ଯୋଗେଶ କ'ଣ କରୁଛି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଚାଲନ୍ତୁ, ସକାଳୁ ସକାଳୁ ଯୋଗେଶ କ'ଣ କରୁଛନ୍ତି। କୁଆଡ଼େ ପଳେଇଲ ଯେ ବାବୁ? ଏଇ ଜଣକ କିଏ ଆକ୍ଚୁଆଲି? କିଏ କିଏ ଗୋ ତୁମେ?
ଭଗବାନ।
ସକାଳୁ ସକାଳୁ ସାଇକେଲ।
ସକାଳୁ ସକାଳୁ ପୁରା ସାଇକେଲ। ଦେଖିବା ଯୋଗେଶ ଚଲେଇ ପାରୁଛି କି ନାହିଁ ସାଇକେଲ। ଦେଖିବା ଦେଖିବା। ଇ ତ ସ ସାଇଁ ସାଇଁ ପଳେଇଲା। ଧୀରେ ଧୀରେ ବୋଲେ କିନା ଭିଡ଼ିଓ କରିବି ତମର ଯେ, ତମେ ତ ଜୋର ସେ ପଳଉଛ ପୁରା। ହଁ, ସାଇକେଲ ଚଲାଇଲା ନା? ଆଁ, ନୂଆ ନୂଆ। ଆଁ, କିରାଡ଼େ ତିଥି ଆଡ଼ିକି ଯିବା। ହଁ, ଯିବା। ଯାଉ, ନିଜେ ନିଜେ ମୋ ସାଇକେଲ ଚଲେଇ ଶିଖିଲାନେ। ଯୋଗେଶର ନୂଆ ସାଇକେଲ ଆଇଥିଲା, କିନ୍ତୁ ତାକୁ ପୁରୁଣା କରିସାରିଲାନେ, ଭାଙ୍ଗି ସାରିଲାନେ ପୁରା। ଆଗରେ ଯେଉଁ ଷ୍ଟାଇଲଟା ଥିଲା। ହଁ, ସେଇଠୁ କୁଆଡ଼େ ଗଲା ଯେ? ଛିଣ୍ଡେଇ ଦେଲ। ବଢ଼ିଆ ପିଲା, ତୁମ ବେଗା ପିଲା ଦୁନିଆରେ ନଥିବେ। ଗୁଡ୍ ବୟ, ଭେରି ଗୁଡ୍। ଦେଖି ବୁଲେଇଲ ସାଇକେଲ ପୁରା ନିଜେ ନିଜେ, ନିଜେ ନିଜେ ଦେଖି ସକାଳୁ ସକାଳୁ। ଓ, କାଇଁ ବୁଲୁଛି ସାଇକେଲ? ଇସ, ବୁଲିଗଲା ତ ପୁରା। ମୁଁ ଆସ୍ତେ ଆସ୍ତେ ତମର ଭିଡ଼ିଓ କରିଦେଉଛି ପୁଣି। ହଁ, ତମେ ଧୀରେ ଧୀରେ ଚଲେଇବ ନା ଆଉ। ମୁଁ ଜୋରରେ ଚାଲିବି। ହଁ, ଦେଖି ଆସ। ହଁ, ଆସ। ହଁ, ମୋ ପୁଅ ତ ସାଇକେଲ ପୁରା ଶିଖି ସାରିଲାନି ଆଉ। ଚାଲ ହେଲା। କ'ଣ କହିବ କହିଲ? ସକାଳୁ ସକାଳୁ ନିଦ ନ ଭାଙ୍ଗୁ, କିନ୍ତୁ ସାଇକେଲ ଚଲା ଆଗ ନାଇଁ କି?
ଭଗବାନ।
ଯାଉ, ରାସ୍ତାକୁ ନାହିଁ, ଏ ସାଇ ଭିତରେ ଖାଲି ଚାଲ, ରାସ୍ତାକୁ ନାହିଁ, ରାସ୍ତାରେ ଗାଡ଼ି ଗୁଡ଼ା ଥିବ। ବୁଲେଇକିନା ଆସ, ବୁଲେଇକିନା ଆସ ଆଡ଼େ ଆସ, ବୁଲେଇନି ବା ସାଇକେଲ ବୁଲେଇ ହେଲାନି। ହେମିତି ତ ସାଇକେଲଟା ଭାଙ୍ଗି ଆଉ କେମିତି କି? ସାଇକେଲଟା ଘୋଷାରିଲେ ଏମିତି ଭାଙ୍ଗିବନି। ଦେଖି, ଡିଙ୍ଗ ଡିଙ୍ଗ ଡିଙ୍ଗ, ଆସ୍ତେ ଆସ୍ତେ ଚାଲ। ମୁଁ କହିଲି ଧୀରେ ଧୀରେ ଚାଲିବା ପାଇଁ, ତୁମେ ପୁଣି ରେସ୍ରେ। ହଉ, ସେତିକି ତମ ସାଇକେଲ ଭିଡ଼ିଓ କରିବା, ସେତିକି କରିବା। ପୁଣି ଅଲଗା କ'ଣ ଭିଡ଼ିଓ କରିବା ନା ଖାଲି ସାଇକେଲ ଭିଡ଼ିଓ କରିବା କି? କେତେ ବାଟ ପାଠ ପଢ଼ିଲନ ପୁଣି ସମସ୍ତେ ଜାଣିବେ। ଯୋଗେଶ କେତେ ପାଠ ପଢ଼ିଲାନି, ଟିକେ ପାଠ ପୁଣି କହିଦେବ ନେ। ଚକୋଲେଟ୍ ଦେଲେ କହିବ? ଆଁ, କ'ଣ କହିବ କହିଲ? ଇମା, ସାଇକେଲ ଛାଡ଼ିନି ପୁରା, ଦେଖିକିନି ଗାଡ଼ି ଗୁଡ଼ା ଧୁଅ। କିରେ ଆଣିବୁ?
10 ଟଙ୍କା ସର୍ଫକୁ ଆଉ
ଦେଇନି କି?
ଆଣେ।
ନାଇଁ।
ଆଁ?
10 ଟଙ୍କାର ସର୍ଫ କୋଉଠି ଦେଇଛି?
ଦେଇଛି, ମୁଁ କହିଥିଲି।
ଦେଇଛି ଥା।
ସକାଳୁ ସକାଳୁ ଏଇ ଚକୋଲେଟ୍ ହଜମ ହେଲା।
ଦେଇଛି।
ଆଉ ଅମୁଲ ଆଣିଛନ୍ତି।
ଆଉ ପଇସା ଦେଇଦେବୁ, ମୁଁ ଯାଉଛି।
10 ଟଙ୍କିଆ ଜିରା।
ଓକେ, ଜଣା ପଡ଼ିବ ଆଉ ମାନେ ପାଠ ଦେଇ କହୁଛ କି ନାହିଁ ଆଉ। ସକାଳୁ ଦିଆହେଲା ତମକୁ ଚକୋଲେଟ୍, ହେଲେ କେକ୍ କି ବିସ୍କୁଟ ଖାଇବା ତ ସକାଳୁ ଚକୋଲେଟ୍। ଦାନ୍ତରା ପୋକ ଖାଇବ କି ନାହିଁ? ଦାନ୍ତରା ଦେଖି, ଦାନ୍ତରା କେମିତି, ଦାନ୍ତରା ଦେଖି। ଆଉ ଦାନ୍ତ ପୁରା ଖରାପ ହେଇଯିବ ଚକୋଲେଟ୍ ଖାଇଲେ ସକାଳୁ। ହଉ ଚାଲ, ସେତିକି। ବର୍ତ୍ତମାନ ତିନି ମହଲାରେ ଗୁଡ଼ି ଉଡ଼େଇବା, ଉଡ଼େଇବା ଯେ। ଚାଲ, ପାଠ ଟିକେ ଚକୋଲେଟ୍ ଦେଲି କହିଲେ, ଚକୋଲେଟ୍ ଦେଲେ ପାଠ କହିବି। ଚାଲ, ପାଠ ଟିକେ ପୁଣି ପଢ଼ିଦେବ। ଚାଲ, ସମସ୍ତେ ଶୁଣିବେ ଯେ ଯୋଗେଶ କେତେ ବାଟ ପାଠ ପଢ଼ିଲାନି। ହଉ, ଏଥରଟା ବୁଲିନା ଆସ ଭାରି, ଆସ ବୁଲିକିନା ଆସ ବାକି। ହଉ ଚାଲ, ଘରକୁ, ସିଧା ଘରକୁ ଚାଲ। ହୁଁ, ହଉ ଚାଲ, ପୁରା ତିନି ମହଲାରେ, ପୁରା ତିନି ମହଲାରେ ମୋ ପାଠ କହିଦେବେ।